ଫ୍ରେଣ୍ଡସ୍ ମାନେ, ଏଇଟା ଯେନ୍ଟାକି ଦେଖୁଥିଲେ ଆମ ଲିଟି ବାବୁର ଇଣ୍ଟ୍ରୋଡକ୍ସନ୍। ଏବେ ଯିମା ଭିତରକେ। ଏଇଟା ଆମେ ମାନପୁର ଭୋଜି ଖାଇ ଯାଇଛୁ, ଧରିତ୍ରୀର ବିହାର ଭୋଜି। ସନ୍ଧ୍ୟା ଟାଇମ୍ରେ ଗଗନର ଛୁଟି ଥିଲା, ତ ସେଥିର୍ଲାଗି ତାକେ ମୁଇଁ ଧରିକି ଯାଇଥିଲି। ଏଇଟା ଏବେ ଫଟୋ ଫଟୋ ଟିକେ ସୁଟ୍ କର୍ମା, ବ୍ୟବହାର ଫେବହାର ଦେମା, ତାପରେ ଭିତରେ ଖାଇଯିମା। ଏଇଟା ଯେନ୍ଟାକି ଦେଖିପାରୁଥିବେ, ଆମେ ଗଲା ଟାଇମ୍ରେ ଗୋଟେ ପୁର ବସିଥନ୍, ବସିକିରି ଖାଉଥନ୍। ଏଇଟା ଯେନ୍ଟାକି ଦେଖିପାରୁଥିବେ, ବହୁତ ପୁରା ଭିଡ଼ ହେଇଗଲେନ। ଏବେ ଭୋଜି ଖାଇବାର୍ ଲାଗି ଲୋକ ଆସି ବସୁଛନ୍। ଆମେ ପହଲା ପହଲା ଯେତେବେଳେ ଯାଇଥିଲୁ, ଏତେ ଲୋକ ଆସିଥିଲେ, ସେ ଟାଇମ୍ରେ ଲୋକ ଆସୁଥନ୍। ଏଇଟା ଯେନ୍ଟାକି ଦେଖିପାରୁଥିବେ, ଖଲିଦାନା ନାଇଁ ପକାବାର ଆଗରୁ ପିଲାମାନେ ଯାଇକି ଠିଆ ହେଇଥିଲେ। ଆଉ ଏନ୍ତା ଏଖା କରବାର୍ ପଡ଼୍ସି ଭୋଜି ଖାଇ ଗଲେ। ଏଟା ନାଇଁ କଲେ ଆପଣ ପଛେ ବି ପଡ଼ିଯିବେ। ଆମର ଏରିଆର ଯେନ୍ ଭୋଜି ଯେନ୍ ମାନେ ଖାଇ ଯାଉଛନ୍ ବି, ଯଦି ଆପଣ ଯାଇକି ନାଇଁ ଜାଗା ଆବୁରୁଛନ୍ ବୋଲେ ଆପଣ ଫେନି ଆର୍ ଅଧା ଘଣ୍ଟା ଖଣ୍ଡେ ଟାକବାର୍ ପଡ଼ବା। ତ ସେଥିର୍ଲାଗି ଯେନ୍ଟା ଚଲ୍ସି ହେଟାକେ ଆମେ ମେଣ୍ଟେନ୍ କରବାର୍କେ ପଡ଼୍ସି। କାଁ କର୍ମା କହ। ଚିକେନ୍ କେ? ହଁ। ନାଇଁ, ଦୁଇ ଜଣ। ଏବେ ଆମର ଖାନା ସରିଲା, ଏବେ ଘରକେ ଯିମା। ବାହାରିକିରି ଟିକେ ସୁଟିଂ କରିଦେମା, କେନ୍ତା କାଣା ଲୋକ ଭିଡ଼ ଅଛନ୍ ଯେ ଷ୍ଟେଜ୍ ପାଖେ। ତ ଫ୍ରେଣ୍ଡସ୍ ମାନେ, ଇନ ଗୋଟେ କଥା ଆପଣଙ୍କୁ କହିଦେମି ଯେ ବେଲବୁଡ଼ିଆ ଯଦି ଆପଣ ଭୋଜି ରଖୁଛନ୍ ବୋଲେ ଟିକେ ଲୋକ ସଂଖ୍ୟା ଟିକେ ଅଧିକା ଆସନ୍। ଯେତେ ଡାକିଦେବେ ସେନୁ ଅଧିକା ବଜରେ ଆଇବେ, କମ୍ ନାଇଁ ଆସନ୍। ତ ସମସ୍ତେ ଫ୍ରି ଥିସନ୍, ଛୁଆ ପୁତାନୁ ସମସ୍ତେ ଧରିକିରି ଆସନ୍। ଦିନ ବେଲା ଅପେକ୍ଷା ସନ୍ଧ୍ୟାରେ ଟିକେ ଲୋକ ସଂଖ୍ୟା ଟିକେ ଅଧିକା ଆସନ୍ ଭୋଜିରେ, ଯେନ୍ଟାକି ଏ ଭୋଜିରେ ମୁଇଁ ଅନୁମାନ କଲି। ତ ଭିଡ଼ିଓ କେନ୍ତା ଲାଗଲା? ଯଦି ଭଲ ଲାଗଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। Thank you.